ମାନଙ୍କ ପାଇଁ ସବୁ ଦିଆହେଇଥିଲା ଫର୍ମ। ଏଇଟା ଦିଆହେଇଛି 25/11/2004, କିନ୍ତୁ ଏବେ ଆପଣମାନେ କପି ବି ନେଇପାରନ୍ତି। ଏଇଟା ଲେଖା ହେଇଥିଲା, "Application for settlement of quarter to the Official Liquidator, Odisha High Court, Cuttack, ଚଳଚ୍ଚିତ୍ର ଭବନ, ସେକେଣ୍ଡ ଫ୍ଲୋର, ବକ୍ସି ବଜାର, କଟକ। କିଏ କେତେ ଜାଗା ଉପରେ ରହିଛନ୍ତି, ତାର କପି ଆଣିକି ତାକୁ ମୁଁ ଜେରକ୍ସ କରି ରଖିଛି। କ୍ୱାର୍ଟର ଏବେ ଏତେ ଶୀଘ୍ର କାହିଁ କେହି ହଟେଇବାର ପ୍ରଶ୍ନ ଉଠୁନାହିଁ। ଏଇ କାଗଜ ବଳରେ ନିଶ୍ଚିତ ଭାବରେ ହାଇକୋର୍ଟ ଜାଗା ଦେବ, ଘର ଦେବ, ଏଟା 100% ଗ୍ୟାରେଣ୍ଟି।
କଟକ ଚୌଦ୍ୱାରରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଓଟିଏମ୍ କମ୍ପାନୀକୁ ନେଇ ଶ୍ରମିକ ପରିବାର ଯୁବକ ସଂଘର ବଡ଼ ଖୁଲାସା। ଏନେଇ ରବିବାର ଶ୍ରମିକ ପରିବାର ପକ୍ଷରୁ ଓଟିଏମ୍ କଲୋନୀ ସ୍ଥିତ ଅଫିସ ପରିସରରେ ସଂଘ ସଭାପତି କୈଳାସ ଚନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଟିଏମ୍ର ସମ୍ପତ୍ତି ରାଜ୍ୟ ସରକାର ନିଜ ହାତକୁ ନେବା ପରେ ଏହା ଆବାଦଯୋଗ୍ୟ ଅନାବାଦୀ କିସମରେ ପରିଣତ ହୋଇଯାଇଛି। ସମୁଦାୟ 478.160 ଏକର ଜମିକୁ ରାଜ୍ୟ ସରକାର ଶିଳ୍ପ ଭିତ୍ତିଭୂମି ବିକାଶ ଇଡ୍କୋକୁ ପ୍ରଦାନ କରିଛନ୍ତି। ଏହି ଜମିରୁ ପୂର୍ବରୁ ଓଟିଏମ୍ କମ୍ପାନୀ ଥିବା ମାତ୍ରେ 55.990 ଏକର ଜମିକୁ ଲିଜ୍ ସୂତ୍ରରେ ଏକ ଘରୋଇ କମ୍ପାନୀକୁ ଦିଆଯାଇଛି। ଅନ୍ୟପକ୍ଷରେ ଓଟିଏମ୍ କମ୍ପାନୀର ଅବଶିଷ୍ଟ ଜମିରେ ଇଡ୍କୋ ପକ୍ଷରୁ କ'ଣ ଯୋଜନା ଏବଂ ଏହି ଜମିରେ 74 ବର୍ଷ ଧରି ବାସ କରୁଥିବା କଲୋନୀର ଶ୍ରମିକ ପରିବାର, ଓଡ଼ିଆର ଅସ୍ମିତା, ଐତିହାସିକ ବିରାଟ ଗାଦି, ଓଟିଏମ୍ ସ୍କୁଲ, ଥାନା, ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ପାଇଁ ରାଜ୍ୟ ସରକାର କରିଥିବା ଦ୍ୱିପାକ୍ଷିକ ଚୁକ୍ତିକୁ ସ୍ପଷ୍ଟ କରନ୍ତୁ ଓ ଏନେଇ ଗ୍ରାମ ସଭା ଦ୍ୱାରା ଜନଶୁଣାଣି କରିବାକୁ ଯୁବକ ସଂଘ ଦାବି ରଖିଛି। ଦ୍ୱିତୀୟତଃ, ଓଟିଏମ୍ ଶ୍ରମିକଙ୍କୁ ସେମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ ନ୍ୟାୟସଙ୍ଗତ ହୋଇନାହିଁ। ଏନେଇ କିଛି ଶ୍ରମିକ ଉଚିତ ବକେୟା ପ୍ରାପ୍ୟ ପାଇଁ ଅଫିସିଆଲ ଲିକ୍ୱିଡେଟର ଏବଂ ହାଇକୋର୍ଟ ନିକଟରେ ଆବେଦନ କରିଛନ୍ତି ବୋଲି ସଂଘ କହିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ଯଦି ରହିଥିବା ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା କରାନଯାଏ, ତେବେ ଆଗାମୀ ଦିନରେ ଗଣତାନ୍ତ୍ରିକ ଢାଞ୍ଚାରେ ତୀବ୍ର ବିରୋଧ କରାଯିବ ବୋଲି ସଂଘ ସଭାପତି କୈଳାସ ସାହାଣୀ କହିଛନ୍ତି।
ଚନ୍ଦ୍ର ସାହାଣୀ, ସଭାପତି, ଶ୍ରମିକ ପରିବାର ଯୁବକ ସଂଘ। ଓଡ଼ିଶାର ଅସ୍ମିତା ଓଡ଼ିଶା ଟେକ୍ସଟାଇଲ ମିଲ୍ ଓଟିଏମ୍ ବଦଳରେ ଏକ କୃଷିଭିତ୍ତିକ ସରକାରୀ କାରଖାନା ପ୍ରତିଷ୍ଠା। ଦୀର୍ଘ ପ୍ରାୟ 74 ବର୍ଷ ହେବ ଓଟିଏମ୍ ଜମି ଉପରେ ଗଢ଼ି ଉଠିଥିବା ଓଟିଏମ୍ କଲୋନୀ, ଦୁର୍ଗା ବଜାର, ଜୟନ୍ତୀନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ଓ ବ୍ୟବସାୟୀମାନଙ୍କର ଥଇଥାନ। କମ୍ପାନୀ ବନ୍ଦ ପରେ କ୍ଷତିଗ୍ରସ୍ତ ସମସ୍ତ ଶ୍ରମିକ କର୍ମଚାରୀଙ୍କ ପରିବାରରୁ ଯୋଗ୍ୟତା ଭିତ୍ତିରେ ନୂତନ ପ୍ରକଳ୍ପରେ ନିଯୁକ୍ତି, ଏ ଶ୍ରମିକ ପରିବାର ଯୁବକ ସଂଘର ଆଜି ଦାବି। ଦ୍ୱିତୀୟରେ, କମ୍ପାନୀ 22 ବର୍ଷ ପୂର୍ବରୁ ବନ୍ଦ ହେଲା ପରେ 2023 ମସିହାରେ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଉଚିତ ପ୍ରାପ୍ୟ ପାଇବା ପାଇଁ ତାଙ୍କର ବକେୟା ପ୍ରାପ୍ୟ କେତେକ ଶ୍ରମିକ ନେଇନାହାନ୍ତି। ମାନ୍ୟବର ହାଇକୋର୍ଟ ଏବଂ ଅଫିସିଆଲ ଲିକ୍ୱିଡେଟରଙ୍କ କତିରେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି। ତାର ଅର୍ଥ ହେଉଛି, ବର୍ତ୍ତମାନ ସୁଦ୍ଧା ଶ୍ରମିକ କର୍ମଚାରୀ ସେମାନଙ୍କର ପଇସା ନେଇନାହାନ୍ତି, ସେମାନଙ୍କ ବକେୟା ପ୍ରାପ୍ୟ ନେଇନାହାନ୍ତି। ଏ ପ୍ରକ୍ରିୟା ଚାଲୁ ରହିଛି। ଥାର୍ଡ ପାର୍ଟ ହେଉଛି, ଯେଉଁ ବକେୟା ପ୍ରାପ୍ୟ ଦିଆଯାଇଛି ତା ଉଚିତ ମାଧ୍ୟମରେ ଦିଆଯାଇନି, ବଜାର ଦରରେ ଦିଆଯାଇନି କିମ୍ବା ସରକାରୀ ବ୍ୟାଙ୍କ ସୁଧହାରରେ ଦିଆଯାଇ ନାହିଁ। ଏବେ ବି ଶହ ଶହ ଶ୍ରମିକ ମାନ୍ୟବର ହାଇକୋର୍ଟଙ୍କୁ ଆବେଦନ କରିବାର ପ୍ରସ୍ତାବ ରହିଛି। ରାଜ୍ୟ ସରକାର ଓଟିଏମ୍ର ସମସ୍ତ ସମ୍ପତ୍ତିକୁ ହାତକୁ ନେବା ପରେ ଏହା ଆବାଦଯୋଗ୍ୟ ଅନାବାଦୀ କିସମରେ ପରିବର୍ତ୍ତନ ହେଇଛି। ଏ ଜମି ବର୍ତ୍ତମାନ ସରକାରଙ୍କର ଆବାଦଯୋଗ୍ୟ ଅନାବାଦୀ। ସମୁଦାୟ ଜମି 478 ଏକର 16 ଡିସମିଲ ଜମିକୁ ରାଜ୍ୟ ସରକାର ଶିଳ୍ପ ଭିତ୍ତିଭୂମି ବିକାଶ ଇଡ୍କୋକୁ ହସ୍ତାନ୍ତର କରିଛନ୍ତି। ଏଥିରୁ କେବଳ ଓଟିଏମ୍ କାରଖାନା ରହିଥିବା 55 ଏକର 99 ଡିସମିଲକୁ ଗୁଣ୍ଠ ପିଛା 60,000 ଟଙ୍କାରେ 90 ବର୍ଷ ପାଇଁ ଲିଜ୍ ସୂତ୍ରରେ ଏକ ଘରୋଇ କମ୍ପାନୀକୁ ରାଜ୍ୟ ସରକାର ଆବଣ୍ଟନ କରିଛନ୍ତି। ସେକେଣ୍ଡ ପାର୍ଟ ରହିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରାଥମିକ ପର୍ଯ୍ୟାୟରେ କେତେକ ବ୍ୟବସାୟୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଡାକବାଜି ଯନ୍ତ୍ର ଘୋଷଣା ଦ୍ୱାରା। ଏଇ ଓଟିଏମ୍ ଜମିରେ ଯଦି ଭବିଷ୍ୟତରେ କେବେ ଶିଳ୍ପାୟନ ହୁଏ, ଶିଳ୍ପ ପ୍ରତିଷ୍ଠା ହୁଏ ଇଡ୍କୋ ଦ୍ୱାରା, ତେବେ ଏଠାରେ ରହିଥିବା ଐତିହାସିକ ପୀଠ ବିରାଟ ଗାଦି, ଅନ୍ୟତମ ଅସ୍ମିତା ଓଟିଏମ୍ ହାଇସ୍କୁଲ, ବିଭିନ୍ନ ବିଦ୍ୟାଳୟ ସହିତ ମଠ, ମନ୍ଦିର, ପୁଷ୍କରଣୀ, ଚୌଦ୍ୱାର ଥାନା, ବ୍ୟାୟାମ ବିଦ୍ୟାଳୟ, କ୍ଲବ, ସାମାଜିକ ଅନୁଷ୍ଠାନ, ଓଟିଏମ୍ କଲୋନୀ, ବସ୍ତି ବାସିନ୍ଦା, ବ୍ୟବସାୟ, କ୍ଷତିଗ୍ରସ୍ତ ଶ୍ରମିକ କର୍ମଚାରୀ ସୁରକ୍ଷା ତଥା ସ୍ଥାୟିତ୍ୱ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କି ବ୍ୟବସ୍ଥା ସୁରକ୍ଷା ରହିବାର ଅଛି, ସ୍ଥାୟିତ୍ୱ ଓ ସୁରକ୍ଷାର ବ୍ୟବସ୍ଥା ରହିଛି ଓ ଏଥିରେ ପ୍ରସ୍ତାବିତ ନୂତନ ପ୍ରକଳ୍ପରେ ଚୌଦ୍ୱାର ଅଞ୍ଚଳର ବା କ୍ଷତିଗ୍ରସ୍ତ ଶ୍ରମିକ ପରିବାରଙ୍କର ପରିବାରରୁ କିଭଳି ଭାବରେ, କେଉଁ ଅନୁପାତରେ ନିଯୁକ୍ତି ପ୍ରଦାନ କରାଯିବ, ତା ସହିତ ସରକାର ଏବଂ ଘରୋଇ କମ୍ପାନୀର ଯେଉଁ ଦ୍ୱିପାକ୍ଷିକ ଚୁକ୍ତି ହେଇଛି ଏମ୍ଓୟୁ, ସେ ଏମ୍ଓୟୁ ସମ୍ବନ୍ଧରେ ଜିଲ୍ଲାପାଳ ଜନସାଧାରଣଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଯେଉଁଭଳି ଭାବରେ ଜିଲ୍ଲାପାଳ ପାଳନ କରିବାର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ରହିଛି, ଜନସାଧାରଣଙ୍କର ସମସ୍ୟାକୁ ସରକାରଙ୍କ କତିରେ ପହଞ୍ଚାଇବା, ତାଙ୍କ କତିରେ ଉପସ୍ଥାପନ କରିବା ମଧ୍ୟ ଜିଲ୍ଲାପାଳଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଆମେ ଆମ ସଂଗଠନ ତରଫରୁ ଆଜି ଦାବି କରୁଛୁ। ଆଜି ସମସ୍ତ ବସ୍ତି ବାସିନ୍ଦା ଏବଂ କଲୋନୀର ସମସ୍ତ ମୁରବୀ ଆଜି ଏଠି ବସିଛୁ, କାଉନସିଲର ମହୋଦୟମାନେ ବସିଛନ୍ତି, ବରିଷ୍ଠ ପରିଷଦ ମାନେ ବସିଛନ୍ତି। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଏଠି ଯଦି କିଛି ଶିଳ୍ପାୟନର ବ୍ୟବସ୍ଥା ରହିଛି, ଆଗାମୀ ଦିନରେ ଯଦି ଏଠି କିଛି ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଇଛି ବା ବିସ୍ଥାପନର କିଛି ରହିଛି, ଯୋଜନା ରହିଛି, ତେବେ ତା ପୂର୍ବରୁ ଏଠି ଗ୍ରାମ ସଭା ଦ୍ୱାରା ଜନଶୁଣାଣି ଜିଲ୍ଲାପାଳ କରିବେ। ସରକାରଙ୍କ ନିର୍ଦ୍ଦେଶରେ ହେଉ କିମ୍ବା ଜିଲ୍ଲାପାଳଙ୍କ ତରଫରୁ ହେଉ, ଗ୍ରାମ ସଭା କରିବେ। ଲୋକଙ୍କର କ'ଣ ସୁଖ ଦୁଃଖ ଅସୁବିଧା ରହିଛି, କାହିଁକି ଏଠି 74 ବର୍ଷ ହେଲା ସେମାନେ ରହିଛନ୍ତି ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଓଡ଼ିଶା ଟେକ୍ସଟାଇଲ ମିଲ୍ କିଭଳି ତାଙ୍କର ଭାତହାଣ୍ଡି ସାଜିଥିଲା ଏବଂ ସାରା ଓଡ଼ିଶାର ଗୋଟେ ଗୌରବ ଶିଳ୍ପ ସ୍ୱାଭିମାନର ପ୍ରତୀକକୁ କାହିଁକି ଗୋଟେ ଘରୋଇ କମ୍ପାନୀକୁ ବିକ୍ରି କରି ଦିଆଯାଉଛି, ଏ ସମସ୍ତ ବିଷୟ ଏ ଯେଉଁମାନେ 70% ଲୋକ ଏ ଅଞ୍ଚଳରେ ରହିଛନ୍ତି, ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ସମସ୍ତେ ଜିଲ୍ଲାପାଳଙ୍କୁ କହିବେ ତାଙ୍କର ଦୁଃଖ, ଜିଲ୍ଲାପାଳ ସରକାରଙ୍କୁ ଜଣାଇବେ। ତାପରେ ଏଠି ଯାହା ଶିଳ୍ପାୟନର କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଚୌଦ୍ୱାରରେ ଶିଳ୍ପାୟନ ହେବା ପାଇଁ, ଶିଳ୍ପ କରିବା ପାଇଁ ଆମେ ସବୁବେଳେ ସ୍ୱାଗତ କରୁଛୁ। କିନ୍ତୁ ସରକାରୀ କାରଖାନା ଆଉ ଓଟିଏମ୍ ବଦଳରେ ଏହା ଆମର ଆମ ବିଚାରଧାରା, ଆମ ସଂଗଠନର ବିଚାରଧାରାରେ ରହିଛି। ସରକାରଙ୍କ ସମୟରେ ଜିଲ୍ଲାପାଳଙ୍କୁ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ନୂତନ ସରକାରରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ବର୍ତ୍ତମାନ ନୂତନ ସରକାର ଅସ୍ମିତାର କଥା, ଅସ୍ମିତାର ପ୍ରସଙ୍ଗକୁ ନେଇକି, ଅସ୍ମିତାର ଶବ୍ଦକୁ ନେଇ ନୂତନ ସରକାର ହେଇଛନ୍ତି। ଡବଲ ଇଞ୍ଜିନ ସରକାର ଅଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଗୋଟିଏ ସରକାର ଅଛି। 3 ମାସ ପୂର୍ବରୁ ଦେଇସାରିଲୁଣି, ଦେଇଛୁ। ଆମର ସମସ୍ତ ଗ୍ରିଭାନ୍ସ ସବୁ ଲେଖିଛୁ, ଓଟିଏମ୍ ର ସମସ୍ତ ଇତିହାସ ଲେଖିଛୁ। ଓଟିଏମ୍ ଗୋଟେ ବିରାଟ ଇତିହାସ। ଯଦି ଓଡ଼ିଶାର ପାରାଦୀପ ବନ୍ଦର, ହୀରାକୁଦ ବନ୍ଧ ଓଡ଼ିଶାର ଅସ୍ମିତା ହୁଏ, why not Odisha Textile Mill ଓଡ଼ିଶାର ଅସ୍ମିତା? ଏ ବିଷୟରେ ବିତର୍କ ହଉ। ବୁଦ୍ଧିଜୀବୀ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ବଡ଼ ବଡ଼ ସାମ୍ବାଦିକ, ରାଜ୍ୟ ସରକାର ବିତର୍କ କରନ୍ତୁ ଶ୍ରମିକ ପରିବାର ଯୁବକ ସଂଘ ସହିତ ଯେ ଓଡ଼ିଶା ଟେକ୍ସଟାଇଲ ମିଲ୍ କାହିଁକି ଅସ୍ମିତା ନୁହେଁ। ଯଦି ଏଇ ଅସ୍ମିତା କଥାକୁ କହିକି ରାଜ୍ୟ ସରକାର ଆସିଛନ୍ତି, ସରକାର କରିଛନ୍ତି, ତାହେଲେ ଓଡ଼ିଶା ଟେକ୍ସଟାଇଲ ମିଲ୍କୁ, ଏଭଳି ଗୌରବକୁ, ଯାହା ମହାତ୍ମା ଗାନ୍ଧୀଙ୍କର ପରିକଳ୍ପନା ଥିଲା, ଯାହାକୁ ପ୍ରସ୍ତାବ କରିକି ଆଣିଥିଲେ ଡକ୍ଟର ହରେକୃଷ୍ଣ ମହତାବ ଆଣିଥିଲେ, ଯାହାକୁ ପ୍ରବାଦ ପୁରୁଷ ବିଜୁ ବାବୁ ଅକ୍ଳାନ୍ତ ପରିଶ୍ରମ କରି ଏଷ୍ଟାବ୍ଲିଶ କରିଥିଲେ ଏବଂ ଯାହାକୁ ଜ୍ଞାନୀ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାକୁ ଦୂରଦୃଷ୍ଟି ସମ୍ପନ୍ନ ହେଇକି ସରକାରୀ କାରଖାନା କରିଥିଲେ, ଏଭଳି ମହାନ ପୁରୁଷମାନେ ଯଦି ଓଟିଏମ୍ କୁ ବଞ୍ଚେଇ ରଖିଥିଲେ, ସେଇ ଓଡ଼ିଶା ଟେକ୍ସଟାଇଲ ମିଲ୍କୁ ଗୋଟେ ଘରୋଇ କମ୍ପାନୀ ହାତରେ କାହିଁ ଟେକିଦେବା? ଚୌଦ୍ୱାରେ ଅନେକ ଘରୋଇ କମ୍ପାନୀ କୁଆଡ଼େ ଲୁଚିକି ପଳେଇଛନ୍ତି ବନ୍ଦ କରିକିରି, ଅନେକ ଲୋକ ଦୁଃଖ ଦୁର୍ଦ୍ଦଶାରେ ଭୋଗ କରୁଛନ୍ତି। ତେଣୁ ଏହା
କାଉନସିଲର, ଚୌଦ୍ୱାର ପୌର ପରିଷଦ। ଯୁବକ ପରିବାର ସଂଘ ତରଫରୁ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରଥମ କଥା କହିବା କଥା ଯେ ଯୋଉ ସରକାର ନିଷ୍ପତ୍ତି କରିଛନ୍ତି ଶିଳ୍ପ କରିବା ପାଇଁ, 55 ଏକର 99 ଡିସମିଲରେ ସେମାନେ ଶିଳ୍ପ କରିବେ। ଶିଳ୍ପ କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯୋଉମାନେ ଏଠିକି ଆଜିକି 50 ବର୍ଷ ହେଲା ଅଛନ୍ତି, 50 ବର୍ଷ ହେଲା, 25 ବର୍ଷ ହେଲା ଉର୍ଦ୍ଧ୍ୱ, 25 ବର୍ଷ ହେଲା ମିଲ୍ ବନ୍ଦ ହେଲାଣି, ସେବେଠୁ ଯଦି ଲୋକଙ୍କର ପ୍ରାପ୍ୟ ଦିଆଯାଇଥାନ୍ତା, ଲୋକ ପଳେଇଥାନ୍ତେ, କିଏ କୋଉଠି ଯାଇ ତାଙ୍କ ଘର ଗାଁ ମାନଙ୍କରେ ରହିଥାନ୍ତେ। ବର୍ତ୍ତମାନ ଲୋକମାନେ କୁଆଡେ ଯିବେ? ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ ରହିବ, ଶିଳ୍ପ ହଉ, ତା ପାଇଁ ଦୁଃଖ ନାହିଁ, କିନ୍ତୁ ଯୋଉମାନେ ଏଠି ଅଛନ୍ତି, ବସ୍ତି ବାସିନ୍ଦାଙ୍କର ଅଛନ୍ତି, ସେମାନଙ୍କ ପାଇଁ ସ୍ଥାୟୀ ସ୍ଥାନ କରାଯାଉ ଏବଂ ଗ୍ରାମ ସଭା କରାଯାଉ। ଗ୍ରାମ ସଭା କରି ପ୍ରତ୍ୟେକ ଯୋଉମାନେ ଯୋଉ ବସ୍ତି ଅଛି, ବସ୍ତି ମାନଙ୍କରେ ଗ୍ରାମ ସଭା କରାଯାଉ, ୱାର୍ଡ ମାନଙ୍କରେ ଗ୍ରାମ ସଭା କରାଯାଉ। କିଭଳି ଭାବରେ ଲୋକମାନଙ୍କୁ କଣ କରାଯିବ, କଣ ନାହିଁ, ସେ କଥା ତାର ନିଷ୍ପତ୍ତି ପରେ ଶିଳ୍ପ ହବ। ଶିଳ୍ପ ହଉ, ଶିଳ୍ପକୁ ଆମେ ସ୍ୱାଗତ କରୁଛୁ।
ଓଟିଏମ୍ ପରିବାର ଯୁବ ସଂଘର ଜଣେ ସଭ୍ୟ। ମୋର ଏତିକି କହିବା କଥା ହେଉଛି, ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନେ ବରିଷ୍ଠ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଯେ ଓଟିଏମ୍ ଚାଲୁ, ଓଟିଏମ୍ ଚାଲୁ, ତାର ଆମର ଦୁଃଖ କରିବାର ନାହିଁ। କିନ୍ତୁ ପ୍ରଥମ କଥା, ଓଟିଏମ୍ ଚାଲିବ, ଏଠି ଲୋକ ରହିଲେ ସିନା ଓଟିଏମ୍ ଚାଲିବ। ଲୋକ ନ ରହିଲେ ଓଟିଏମ୍ କ'ଣ ଚାଲିବ? ଓଟିଏମ୍ ଯଦି ବନ୍ଦ ହେଇଗଲା, ଯେତେବେଳେ ପଇସା ପତ୍ର ଦେଲେ ସେତେବେଳେ ସମ୍ପୂର୍ଣ୍ଣ ପଇସା ଦେଇ 2002ରେ ବିଦା ନ କରି ରଖିଲେ କାହିଁକି ଏପର୍ଯ୍ୟନ୍ତ? ଯଦି ରଖିଲେ 23 ମସିହାରେ ପଇସା ପେମେଣ୍ଟ କଲେ, 18 ମାସ 15 ଦିନର ପଇସା, କିନ୍ତୁ ସେ ପେମେଣ୍ଟଟା ହେଲା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଭୁଲ।
କରିବା ସମସ୍ତେ ଏକାଠି ହେଇ ଆପଣମାନେ ଯିବେ, ଆମେ ମଧ୍ୟ ଆପଣମାନଙ୍କ ସହିତ ଯିବୁ। ଆମମାନଙ୍କର ସମସ୍ୟା ଏକ୍ଜିକ୍ୟୁଟିଭ ଅଫିସରଙ୍କ ସ୍ତରରେ ଏଇଟା ହେଇପାରିବ ନାହିଁ। ଆମେମାନେ କାଉନସିଲ ହଲ୍ ସାମ୍ନାରେ ବସିବୁ, କାଉନସିଲ ମିଟିଂ ଘର ଭିତରକୁ କାହାକୁ ପ୍ରବେଶ କରିବାକୁ ଦବୁ ନାହିଁ। ଜିଲ୍ଲାପାଳ ଆସନ୍ତୁ କିମ୍ବା ତାଙ୍କ ପ୍ରତିନିଧି ଆସନ୍ତୁ, ଏ ସମସ୍ୟାର ସମାଧାନ ଆଗ ହେଇସାରୁ। ଆଜିକାଲି ଦୁନିଆରେ ମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆମେ କେତେ ଦିନ ବଞ୍ଚିବା? ତେଣୁ ଏଇଭଳି ଗୋଟେ ପ୍ରସ୍ତାବ ମୁଁ ଆପଣଙ୍କ ପାଖରେ ରଖୁଛି।